ଆସୁଛି ଆମେରିକାର ଡେଡଲାଇନ୍। ଇରାନ କହିଲା, ଶାନ୍ତି ଆଲୋଚନା କରିବୁ, କିନ୍ତୁ ଆମେରିକାର ଧମକରେ ମୁଣ୍ଡ ନୁଆଇବୁ ନାହିଁ। ଏଇ ନିକଟରେ ଯାହା ଖବର ରହୁଛି, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ଯାହା ଇସଲାମାବାଦରେ ହେବ, ପ୍ରଥମ ପର୍ଯ୍ୟାୟ ଆଲୋଚନା ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଗୋଟିଏ ବଡ଼ ଚେତାବନୀ ମଧ୍ୟ ଦେଇଦେଇଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଯଦି ଇରାନ ଆମେରିକାର ସର୍ତ୍ତ ନ ମାନେ ଏବଂ ଆମେରିକାର କଥାରେ ନ ଚାଲେ, ତେବେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ। ସୂଚନା ଅନୁସାରେ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ଆମେରିକା ପକ୍ଷରୁ, ଯାହା 22 ତାରିଖରେ ଶେଷ ହେଉଛି, 22 ତାରିଖ ସକାଳେ 8 ତାରିଖରୁ ଏ ଡେଡଲାଇନ୍ ଚାଲି ଆରମ୍ଭ ହୋଇଥିଲା, 2 ସପ୍ତାହର ଡେଡଲାଇନ୍ ରହିଥିଲା, ଯାହା 22 ତାରିଖରେ ଶେଷ ହେବ। ଏଇ ଡେଡଲାଇନ୍ 22 ତାରିଖ ସକାଳ ଶେଷ ହେବା ପରେ ଶାନ୍ତି ଆଲୋଚନା ଆଗକୁ ଅଗ୍ରସର ହେବ ବୋଲି କୁହାଯାଉଛି। କିନ୍ତୁ ଶାନ୍ତି ଆଲୋଚନାରେ ପ୍ରଥମେ ଖବର ଆସିଲା ଯେ କେବଳ ଜେଡି ଭ୍ୟାନ୍ସ ଆସିବେ, ଜାରେଡ କୁଶନର ଆସିବେ ଏବଂ ଷ୍ଟିଭ୍ ୱିଟକଫ୍ ଆସିବେ ବୋଲି ସୂଚନା ରହୁଛି। କିନ୍ତୁ ଇରାନର କୌଣସି ପ୍ରତିନିଧି ଆସିବେନି ବୋଲି କହୁଥିଲେ। କିନ୍ତୁ ପାକିସ୍ତାନର ଶତ ଚେଷ୍ଟା ସତ୍ତ୍ୱେ ଏବଂ ବିଭିନ୍ନ ରାଷ୍ଟ୍ରମାନଙ୍କର ଚେଷ୍ଟା ସତ୍ତ୍ୱେ ଇରାନର ପ୍ରତିନିଧି ଆସିବେ ବୋଲି ଜଣାପଡ଼ୁଛି। କିନ୍ତୁ କିଏ ଆସିବ, କେମିତି ବା କେତେ ସଂଖ୍ୟାରେ ଇରାନର ପ୍ରତିନିଧି ମଣ୍ଡଳୀ ଆସୁଛନ୍ତି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଏବଂ ଇସଲାମାବାଦରେ ଏ ଯେଉଁ ବୈଠକ ହେବାକୁ ଯାଉଛି, ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଷ୍ଟିଭ୍ ୱିଟକଫ୍ ହୁଅନ୍ତୁ, ଟ୍ରମ୍ପଙ୍କର ଦୂତ ଯିଏ ରହିଛନ୍ତି ଷ୍ଟିଭ୍ ୱିଟକଫ୍, ସେ ତ ଆସିବେ, ତା ସହିତ ଜାରେଡ କୁଶନର ଏବଂ ଜେଡି ଭ୍ୟାନ୍ସଙ୍କ ସହିତ ଇସଲାମାବାଦ ଏହି ବୈଠକରେ ଇରାନର ପ୍ରତିନିଧି ମଣ୍ଡଳୀମାନେ ଯଦି ସାମିଲ ହେଉଛନ୍ତି, ତେବେ କ'ଣ ଆଲୋଚନା ହେଉଛି, କେମିତି ଆଲୋଚନା ହେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗସ୍ତ ଏପରି ସମୟରେ ହେଉଛି ଏବଂ ଏହି ଆଲୋଚନା ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ 8 ଏପ୍ରିଲରେ ଆରମ୍ଭ ହୋଇଥିବା ଏହି ଦୁଇ ଦେଶ ମଧ୍ୟରେ ଏହି 2 ସପ୍ତାହର ଅସ୍ତ୍ରବିରତି 22 ଏପ୍ରିଲ ସକାଳେ ଶେଷ ହେବାକୁ ଯାଉଛି। ତେଣୁ ଅସ୍ତ୍ରବିରତି ଶେଷ ହେବା ପୂର୍ବରୁ ଆଲୋଚନା ଯେତେବେଳେ ଆରମ୍ଭ ହେବା ପାଇଁ ପ୍ରୟାସ ଆରମ୍ଭ କରାଯାଉଛି, ଏ ଅସ୍ତ୍ରବିରତିରେ ଦୁଇ ପକ୍ଷ ନିଜ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଇରାନ ମଧ୍ୟ ନିଜକୁ ପ୍ରସ୍ତୁତ କରିଛି, ଯଦି ଆଗକୁ ଗୋଟେ ବଡ଼ ଯୁଦ୍ଧ ହୁଏ ତାହାକୁ ଲଢ଼ିବା ପାଇଁ, ଏବଂ ଆଉ ଗୋଟେ ପଟେ ଆମେରିକା ମଧ୍ୟ ନିଜର ସୈନ୍ୟ ଛାଉଣି ଗୁଡ଼ିକୁ ମଧ୍ୟ ଲଗାତାର ଭାବରେ ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉ ବା ଇରାନର ଆଖପାଖ ଅଞ୍ଚଳ ଗୁଡ଼ିକରେ ପୁଣି ମଜବୁତ କରିବାରେ ଲାଗିଛି। ଆଉ ଗୋଟେ ପଟେ ଆପଣଙ୍କ ପାଖରେ ଖବର ମଧ୍ୟ ଥିବ ଦର୍ଶକ ବନ୍ଧୁ, ଯାହା ଲଗାତାର ଭାବରେ ଆମେ ଏ ଖବରଟି ଆପଣଙ୍କୁ ଦେଖାଉଛୁ। ସେ ଖବରଟି ହେଉଛି, ଗୋଟିଏ ପଟେ ଇରାକ, ଆମେରିକା ଲଗାତାର ଭାବରେ ହରମୁଜ ପଏଣ୍ଟ ଉପରେ ନିଜ ନିଜର ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି କିଏ ବି ହରମୁଜ ପଏଣ୍ଟକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଏମାନେ ଆକ୍ରମଣ କରୁଛନ୍ତି। ଏ ନିକଟରେ ଆମେରିକା ଭାରତର ଦୁଇଟି ତୈଳବାହୀ ଜାହାଜକୁ ମଧ୍ୟ IRGC ପକ୍ଷରୁ ବା ଇରାନ ରିଭଲ୍ୟୁସନାରୀ ଗାର୍ଡଙ୍କ ପକ୍ଷରୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଆଉ ଗୋଟେ ପଟେ ଆମେରିକାର ପ୍ରତିବନ୍ଧକ, ଆଉ ଗୋଟେ ପଟେ ଇରାନର ପ୍ରତିବନ୍ଧକ। ତେଣୁ ହରମୁଜ ପଏଣ୍ଟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେଉଁ ଜାହାଜ ଚଳାଚଳ କରୁଥିଲା ତାହା ଏକରକମ ବନ୍ଦ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ଚେତାବନୀ ଦେଇସାରିଛନ୍ତି ଯେ ଯଦି କୌଣସି ଚୁକ୍ତି ନ ହୁଏ, ତେବେ ଇରାନ ଉପରେ ଆମେରିକା ପୁଣି ଗୋଟିଏ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିପାରେ। ଆଉ ଏ ଚିନ୍ତା ଇରାନକୁ ଆହୁରି ବଡ଼ ପରିସ୍ଥିତି, ବିଷମ ପରିସ୍ଥିତିରେ ପକାଇ ଦେଇଛି ବୋଲି ଆମେ କହିପାରିବା। କାରଣ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆଲୋଚନା କର, ଶାନ୍ତିର ରାସ୍ତା ବାହାର କର, ସେଥିପାଇଁ ଆଲୋଚନା ଟେବୁଲକୁ ଆସ। ଆଉ ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି, ଯଦି ଆଲୋଚନାରେ ବା ଶାନ୍ତି ଆଲୋଚନା ମାଧ୍ୟମରେ କିଛି ନିଷ୍କର୍ଷ ନ ବାହାରୁଛି, ତେବେ ବଡ଼ ଧରଣର ବୋମାମାଡ଼ କରାଯିବ, ଏମିତି ଆକ୍ରମଣ ହେବ ଇରାନ ଉପରେ, ଇରାନ କେବେ ବି ଭାବିନଥିବ। ଏଭଳି ଧମକ ପରେ ଇରାନ ବର୍ତ୍ତମାନ କହିଛି ଯେ ଆମେ କେବେ ବି ଆମେରିକାର କୌଣସି ବି ଧମକରେ ମୁଣ୍ଡ ନୁଆଇବୁ ନାହିଁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଗୋଟିଏ ପଟେ ହେବାକୁ ଯାଉଛି, ଆଉ ଗୋଟିଏ ପଟେ ଆମେରିକାର ଧମକ, ଆଉ ଗୋଟିଏ ପଟେ ଇରାନ କହୁଛି ଆମେ ନଇବୁ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏ ଯୁଦ୍ଧ ପରିସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ କମ୍ ସମୟ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଚୁକ୍ତି ହେବା ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରାଯାଇ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ବାହାରି କରିବା ଏ ଶାନ୍ତି ଚୁକ୍ତିର, ତାହା ମଧ୍ୟ ଖୁବ୍ କଷ୍ଟକର। ଏବଂ ବିଶେଷଜ୍ଞଙ୍କର ମତ ଅନୁସାରେ ଟ୍ରମ୍ପ ଅସ୍ତ୍ରବିରତି ବୃଦ୍ଧି କରିବା ସପକ୍ଷରେ ଆଦୌ ନାହାନ୍ତି। ଆଉ ଏହାର ଅର୍ଥ ହେଉଛି, ଯଦି ନିର୍ଦ୍ଧାରିତ ସମୟ, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ସେ ସମୟ ମଧ୍ୟରେ ଯଦି ଚୁକ୍ତି ନ ହୁଏ, ତେବେ ପରିସ୍ଥିତି ପୁଣି ଖରାପ ହୋଇପାରେ। ତେବେ ଟ୍ରମ୍ପଙ୍କର ଧମକ ଏବଂ ଆମେରିକାର ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ତେହରାନ ଏବେ ଖୁବ୍ ଅସନ୍ତୁଷ୍ଟ ରହିଛି। ତେହରାନ ଚାହୁଁଛି ଯେ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ, କିନ୍ତୁ ଆମେରିକା ଏହା କେବେ ବି ହେବାକୁ ଦେବ ନାହିଁ ବୋଲି କହୁଛି। ତେଣୁ ପାକିସ୍ତାନ ଇରାନକୁ ଲଗାତାର ଭାବରେ ମନାଇବା ପାଇଁ ବାରମ୍ବାର ଚେଷ୍ଟା କରିଚାଲିଛି। ଇରାନର ବାଚସ୍ପତି ଯିଏ ରହିଛନ୍ତି ମହମ୍ମଦ ବଘେର ଗାଲିବାଫ, ଟ୍ରମ୍ପ ତାଙ୍କୁ କଠୋର ସ୍ୱରରେ ଜବାବ ଦେଇଛନ୍ତି। ସେ ଟ୍ରମ୍ପଙ୍କୁ କହିଛନ୍ତି ଯେ ଅବରୋଧ ଲାଗୁ କରି ଏବଂ ଯୁଦ୍ଧବିରତି ଭଙ୍ଗ କରି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଶାନ୍ତି ଆଲୋଚନା ଟେବୁଲକୁ ଆତ୍ମସମର୍ପଣର ଟେବୁଲରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିବା ପାଇଁ ଚାହୁଁଥିଲି, ସେ କଥାଟି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି ଯେ ଟ୍ରମ୍ପ ଶାନ୍ତି ଆଲୋଚନାର ଟେବୁଲକୁ ଆତ୍ମସମର୍ପଣର ଟେବୁଲରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ଇରାନ କଦାପି ରାଜି ହେବ ନାହିଁ। ଆଉ ଏହା ହିଁ ଯୁଦ୍ଧକୁ ଆଗକୁ ଅଧିକ ସମୟ ପର୍ଯ୍ୟନ୍ତ, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ମଧ୍ୟ ଗୋଟିଏ ସମ୍ଭାବନା ଏଠୁ ଦେଖାଯାଉଛି। ତେଣୁ ଏ ସମ୍ଭାବନା ପୁରା ବିଶ୍ୱ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ ମଧ୍ୟ, କାରଣ ଯୁଦ୍ଧ ଆଗକୁ ଚାଲିଲେ ପୁରା ବିଶ୍ୱର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଏହା ସହିତ ଗାଲିବାଫ ଏହା ବି କହିଛନ୍ତି ଯେ ଟ୍ରମ୍ପଙ୍କର ଏଭଳି କିଛି ଆଭିମୁଖ୍ୟ ନୂଆ ଯୁଦ୍ଧକୁ ଇନ୍ଧନ ଯୋଗାଉଛି। ଆମେ ଧମକର ଛତ୍ରଛାୟା ତଳେ ଆଲୋଚନାକୁ କେବେ ଗ୍ରହଣ କରିବୁ ନାହିଁ ବୋଲି ମଧ୍ୟ ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହିତ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେରିକାର କ୍ରମାଗତ ଅସ୍ତ୍ରବିରତି ଉଲ୍ଲଂଘନ କୂଟନୈତିକ ପ୍ରକ୍ରିୟା ଜାରି ରଖିବାରେ ଏକ ବଡ଼ ପ୍ରତିବନ୍ଧକ ସାଜିଛି। ଆଉ ସୂତ୍ର ଅନୁସାରେ ମୁନିର କୁଆଡ଼େ ଟ୍ରମ୍ପଙ୍କ ଆ ଭିତରେ କହିଛନ୍ତି ଯେ ଆମେରିକାର ହରମୁଜ ଅବରୋଧ ଆଲୋଚନାରେ ସବୁଠାରୁ ବଡ଼ ପ୍ରତିବନ୍ଧକ। ଯଦି ମୁନିର ଏଭଳି କହିଛନ୍ତି, ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତଥାପି ଇରାନୀ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ଇସଲାମାବାଦ ଆଲୋଚନା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କି ନାହିଁ ତାହା ଆମେ କହିପାରିବୁ ନାହିଁ, ତାହା ସମୟ ଉପରେ ନିର୍ଭର କରେ। କାରଣ ଉଭୟ ପକ୍ଷ ଶାନ୍ତି ଆଲୋଚନାରେ ଆସିଲେ, ଆଲୋଚନା କଲେ ଗୋଟିଏ ନିଷ୍କର୍ଷ ବାହାରିବ। କିନ୍ତୁ ଆମେରିକାର ଏଭଳି ଭାବରେ ଗୋଟିଏ ଶାନ୍ତି ଆଲୋଚନାର ଟେବୁଲକୁ ଆତ୍ମସମର୍ପଣର ଟେବୁଲରେ ପରିଣତ କରିବା, ଏହା ଇରାନ କେବେ ବି ଗ୍ରହଣ କରିବ ନାହିଁ। ଆଉ ଏସବୁ ମଧ୍ୟରେ ପାକିସ୍ତାନ ଆଶାବାଦୀ ରହିଛି ଯେ ଆମେରିକା ଏବଂ ଇରାନର ପ୍ରତିନିଧିମାନେ ଇସଲାମାବାଦରେ ଆଲୋଚନାରେ ଯୋଗ ଦେବେ ଏବଂ ଏ ନିଷ୍କର୍ଷରୁ ଗୋଟିଏ ବଡ଼ କିଛି ସମାଧାନ ରାସ୍ତା ବାହାର କରିବ। କିନ୍ତୁ ଆ ଭିତରେ ଦର୍ଶକ ବନ୍ଧୁ, ପାକିସ୍ତାନ ଏଠି ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରୁଛି, କାରଣ ଇସଲାମାବାଦରେ ହେବାକୁ ଥିବା ଏ ବୈଠକ, ପ୍ରଥମ ବୈଠକ ବିଫଳ ହୋଇଥିଲା ଏବଂ ସେ ବୈଠକରେ ଯେଉଁ ହୋଟେଲରେ ହୋଇଥିଲା, ସେ ବୈଠକରେ ହୋଟେଲର ବିଲ୍ ଏପର୍ଯ୍ୟନ୍ତ ପାକିସ୍ତାନ ଦେଇନି ଏବଂ ପୁଣି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଇସଲାମାବାଦରେ ହେବାକୁ ଯାଉଛି ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ଇରାନର ପ୍ରତିନିଧି ମଣ୍ଡଳୀରୁ କିଏ ସାମିଲ ହେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଆଉ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଜେଡି ଭ୍ୟାନ୍ସ ଆସିବେ, ଷ୍ଟିଭ୍ ୱିଟକଫ୍ ଆସିବେ, ଜାରେଡ୍ କୁଶନର ଆସିବେ, କିନ୍ତୁ ତା ସହିତ ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇପାରନ୍ତି କିମ୍ବା ଜେଡି ଭ୍ୟାନ୍ସଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆସିପାରନ୍ତି। ଏ ଅନିଶ୍ଚିତତା ମଧ୍ୟ ଲାଗି ରହିଛି। ତେଣୁ ଏଭଳି ପରିସ୍ଥିତିରେ ଆଗକୁ ଯଦି ଏ ଶାନ୍ତି ଆଲୋଚନା ଇସଲାମାବାଦରେ ହେଉଛି, ଏ ଶାନ୍ତି ଆଲୋଚନାର କିଛି ନିଷ୍କର୍ଷ ବାହାରି ପାରୁଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଉ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯଦି ଇରାନ ଆମେରିକାର ସର୍ତ୍ତରେ ରାଜି ନ ହେଉଛି ଏବଂ ଏହି ଶାନ୍ତି ଆଲୋଚନାରେ କିଛି ନିଷ୍କର୍ଷ ନ ବାହାରୁଛି, ତେବେ ଡେଡଲାଇନ୍ ଶେଷ ହେବା ପରେ ଇରାନ ଉପରେ ଆମେରିକା ଏମିତି ଆକ୍ରମଣ କରିବ ଯାହା ଇରାନ କେବେ ବି ଭାବିନଥିବ। ତେଣୁ ଏଭଳି ପରିସ୍ଥିତିରେ ଇରାନ ମଧ୍ୟ ଜବାବ ଦେଇଛି ଯେ ଆମେରିକାର ଧମକକୁ ଇରାନ କେବେ ବି ଭୟ କରିବ ନାହିଁ ଏବଂ ଆମେରିକା ଆଗରେ ମୁଣ୍ଡ ନୁଆଇବ ନାହିଁ। ତେଣୁ ଦୁଇ ଦେଶ ଯେଉଁ ଯୁଦ୍ଧ ଅସ୍ତ୍ରବିରତିର ସମୟ ରହିଥିଲା, ସେ ଅସ୍ତ୍ରବିରତି ସମୟ ଭିତରେ ନିଜର ଯୁଦ୍ଧ ରଣନୀତିକୁ ଆହୁରି ମଜବୁତ କରିଛନ୍ତି, ସୈନ୍ୟ ମୁତୟନକୁ ମଜବୁତ କରିଛନ୍ତି, ଷ୍ଟ୍ରାଟେଜିକ୍ ପଏଣ୍ଟରୁ ଦେଖିବାକୁ ଗଲେ ନିଜକୁ ଆହୁରି ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ କରିଛନ୍ତି। ତେଣୁ ଶାନ୍ତି ଆଲୋଚନାରେ ନିଷ୍କର୍ଷ କ'ଣ ବାହାରୁଛି? ଶାନ୍ତି ଆଲୋଚନାରେ ପ୍ରଥମ କଥା ହେଉଛି ଇରାନର ପ୍ରତିନିଧି ଯଦି ଆସୁଛନ୍ତି, କିଏ ଆସୁଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ଏବେ ସାରା ବିଶ୍ୱର ନଜର ରହୁଛି।